ବ୍ୟୁଟିଫୁଲ୍।
ବ୍ୟୁଟିଫୁଲ୍ ପିଠା। ଓହୋ, କ'ଣ କହିବ ତୁମକୁ? ଆଣ୍ଡ ଗୁଡ୍ ମର୍ଣ୍ଣିଂ, welcome କରୁଛି ମୋ channel good and mom family ବ୍ଲଗ୍କୁ। ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ, ଖୁସିରେ ଭଲରେ ଅଛି। ଆଉ ଟିକେ ଟିକେ କ'ଣ ଲାଗୁଥିଲା ତ ଦେହ, ତାପରେ କାଲି ଶନିବାର ଝାଡ଼ି ହେଇକି ଆସିଲାଠୁ ବହୁତ ପୁରା ବହୁତ ବଢ଼ିଆ ସେ ଲାଗୁଛି। ଆଉ ଏମିତି ହିଁ ଆଜି ହେଉଛି ପବିତ୍ର ଚିତଉ ଅମାବାସ୍ୟା। ଆଉ ସମସ୍ତଙ୍କୁ ଚିତଉ ଅମାବାସ୍ୟା, ସମସ୍ତଙ୍କ ଘରେ ଆଜି ଚିତଉ ପିଠା କରିକି ଯେଉଁ ପୂଜା ହୁଏ ତ ହେଉଥିବ। ମୁଁ ଚିତଉ ପିଠା କରିଛି, ମାତ୍ର ପୂଜା ଯେଉଁ ହୁଏ ମୁଁ ଜାଣିନି ତ କିଛି, ମୁଁ କେବେ ସେଇଟା କରିନି। ଆଉ ଗାଁରେ ତ କରୁଛନ୍ତି ବଡ଼ ଯେ, ଆଉ ସେଥିପାଇଁ ମୁଁ କରିନି। ଆଉ ସମସ୍ତ ଘରେ ଆଜି ପୂଜାପୂଜି ପୁରା ମାନେ ହୁଏ। ଶ୍ରୀମନ୍ଦିରରେ ବି ଆଜି ଚିତାଲାଗି ଅମାବାସ୍ୟା ହେଉଥିବ, ଚିତଉ ଅମାବାସ୍ୟା। ଆଉ କ'ଣ କହୁଛି, ମାନେ କେତେ ଦିନ ହେଲା କରିନି ନା, ମାନେ ଅଭ୍ୟାସ ଗୋଟେ କେମିତା ଟାଇପ୍ର। ଆଉ ଆଜିର ଭିଡ଼ିଓଟା ପୁରା ଏମିତି ଟିକେ ସ୍ପେଶିଆଲ୍ ଅଛି। ଗୋଟେ ନୂଆ ଆଇଟମ୍ ଆପଣମାନଙ୍କୁ ସେୟାର କରିବି। ଡେଲି ବ୍ଲଗ୍ ତ ଆଜି ଚାଲିବ, ମାତ୍ର ଗୋଟେ ନୂଆ ଆଇଟମ୍ ଗୋଟେ ଆପଣଙ୍କୁ ସେୟାର କରିବି ଚିତଉ ପିଠାରେ। କିଏ ସେମିତି କରିଥିବେ କି ନାହିଁ ମୁଁ ଜାଣିନି। ମୁଁ ଟିକେ ଭାବିଲି ଟିକେ, ଆପଣମାନେ ଜାଣିଛନ୍ତି ନା, ମୁଁ ଗୋଟେ ଏକ୍ସପେରିମେଣ୍ଟ କରିବି। ତ ଏକ୍ସପେରିମେଣ୍ଟ କରିକି କ'ଣ ଲାଗୁଛି ଟେଷ୍ଟ ଆପଣଙ୍କୁ କହିବି। ଆଉ ଆଜିର ଭିଡ଼ିଓଟା ଭଲସେ ଆର ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍ ପ୍ଲିଜ୍। ଆଉ ଦେଖିକି ପୁରା ଭଲସେ ଲାଇକ୍ ସେ ସବସ୍କ୍ରାଇବ୍ ଭଲସେ କରିଦେବେ। ଆପଣ ଦେଖିଲେ ମୋର ୱାଚ୍ ଟାଇମ୍ ଟିକେ ବଢ଼ିବ, ସେଥିପାଇଁ ଆପଣଙ୍କୁ ବହୁତ ସାରା ରିକ୍ୱେଷ୍ଟ କରୁଛି। ଆପଣ ଚାହିଁଲେ ଆପଣ ମୋତେ 1K ସବସ୍କ୍ରାଇବ୍ରୁ ଅଧିକା କଲେଣି ତ ୱାଚ୍ ଟାଇମ୍ଟା ଟିକେ ଆପଣ ଚାହିଁଲେ ସେୟା ବି କରିପାରିବେ। ଆଉ କ'ଣ କହିବି, ଆଉ ସେମାନେ ତ ନାହାନ୍ତି, ବାପା ପୁଅ ଯାଇଛନ୍ତି। ଗୁଡୁର ଆଜି ଛୁଟି ଅଛି ତ ସଣ୍ଡେ, ତ ଚୁଟି ଫୁଟି କାଟାକାଟି କରିବେ, ଆସିବେ। ଆଉ ଏମିତି କାରଣ ଝାଳ ବାହାରୁଛି, କାରଣ ଫ୍ୟାନ୍ଟା ବନ୍ଦ କରିଦେଇଛି ନା, ଫ୍ୟାନ୍ଟା ଲଗାଇଲେ ସାଉଣ୍ଡ ଆପଣଙ୍କୁ ଶୁଭିବନି। ଆଉ ଏମିତି ହିଁ ଘର ଅଧା ଅଧି ସାଇଜ୍ କରାହେଇଗଲାଣି। ଏମିତି ହିଁ ଚାଲନ୍ତୁ ଦେଖିବା ଆଜି ବି ସ୍ପେଶାଲ୍ ଲଞ୍ଚ ବି କ'ଣ କ'ଣ କରିଛି ବି, ଆଉ କ'ଣ ଗୋଟେ ସେ ଯେଉଁ ରେସିପିଟା କେମିତି କ'ଣ ସେୟାର କରିବି, ଚାଲନ୍ତୁ ଦେଖିବା। ହାଇ ସାଙ୍ଗମାନେ, ଆଉ ଦେଖନ୍ତୁ ଆଜି ମୁଁ ଗୋଟେ ଅଲଗା ଟାଇପ୍ର ଚିତଉ ପିଠା କରିବି। ଆଉ ସମସ୍ତେ ତ ଚାଉଳ ବଟାରେ, ମୁଁ ମାତ୍ର ବିରି ଚାଉଳ ବଟାରେ ଟିକେ କ୍ଷୀର ପକେଇଛି, ତାପରେ ଗୁଡ଼ ପକେଇଛି। ମୁଁ ତ ଯେତିକି ନେବେ, ତାପରେ ଆଉ ଗୋଟେ ଜିନିଷ ପକେଇବି। ତାପରେ କେମିତି କ'ଣ ଚିତଉ ପିଠାଟା ମୋର ହେଉଛି ଆପଣଙ୍କୁ ତାପରେ ଲାଷ୍ଟରେ ଦେଖିବି। ଦେଖନ୍ତୁ, ଏତିକି ଭଳିଆ ଆଣ ରଖି କରିବେ। ଆପଣ ଜାଣିଲେ ନଡ଼ିଆ ଆଉ କାଜୁ କିସମିସ୍ ପକାଇ, ମୋ ପାଖରେ ଟୁଟି ଫୁଟି ଥିଲା ତ ମୁଁ ସେଇଟା ପକେଇକିରି ପୁରା ମିକ୍ସ କରିଦେଲି। ଦେଖନ୍ତୁ, ଏମିତି ଏକା ଆଣ ରଖିବେ, ଆଉ ବେଶୀ ପତଳା ନେଇକି ବେଶୀ ବହଳିଆ। ଆଉ ଏଠି କଡ଼େଇ ମୋର ପୁରା ଗରମ ହେଇଗଲାଣି। ମୁଁ ତେଲରେ କରୁଛି, ଆପଣମାନେ ଘିଅରେ ବି କରିପାରିବେ। ଆଉ ଏଠି ଦେଖନ୍ତୁ, କଡ଼େଇରେ ତେଲ ପୁରା ଗରମ ହେଇସାରିଲା ପରେ ଅଳ୍ପ ଟିକେ ପକାଇବେ। ଏମିତି ହିଁ ଚିତଉ ପିଠାଟା କଲେ ତ ସଫ୍ଟ ନରମ ବହୁତ ବଢ଼ିଆ ହେବ। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ହାଇ ସାଙ୍ଗମାନେ, ଦେଖନ୍ତୁ ମୋର ଏମିତି ଚିତଉ ପିଠା ଫାର୍ଷ୍ଟ ଟାଇମ୍ ଗୋଟେ। ଦେଖନ୍ତୁ ତା ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତି ହେଇଛି ମାନେ ତ ଚିତଉ ପିଠାଟା ବହୁତ ବଢ଼ିଆ ସେ ହେଇଛି। ଆଉ ଆପଣମାନେ ବି ଏମିତି ୟମି ବାଲା ଚିତଉ ପିଠା କରନ୍ତୁ ମୋ ଭଳିଆ। ଆଉ ଏଇଠି ଲଞ୍ଚରେ ମୁଁ ମସଲା ଦିଆ ଆଳୁ ଭଜା ଏଇଠି କରିଦେଲି, ତାୱା ଭଜା। ତାପରେ ଆଉ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ। ଆଉ ଏଇଠି ମାଛ ଆଣିଥିଲେ ତ ମାନେ ମାଛ ଏଠି ମସଲା ଦେଇକି ବି ଏଇଟା ଭାଜି ଦେଇଛି। ଟିକେ ରାଶି ସବୁ ପକେଇକି, କସ୍ତୁରୀ ମେଥି ସବୁ ପକେଇକି ଟିକେ ଚଟପଟା ରାଗଣି ଟାଇପ୍ର ମାଛ ଭଜାଟା ଏଇଠି ମୁଁ ବସେଇ ଦେଇଛି। ଆଉ ଏଇଠି 2ଟା ପିସ୍ ଅଛି ମାଛ ଲାଞ୍ଜ ମୁଣ୍ଡ। ଏଇଠି ଦେଖନ୍ତୁ ମୋର ମାଛ ଭଜା ତ ହେଇଗଲାଣି, ପୁରା ସିମ୍ରେ କରିକିରି ହେଇଗଲାଣି। ଆଉ ମୋର ଲଞ୍ଚ ଏଇଠି ପ୍ରିପାରେସନ୍ ହେଇଗଲାଣି। ଆଉ ସିଏ ତ ଗାଧୋଇ ପାଧେଇକି ରେଡ଼ି ବି ହେଇଗଲେଣି ଅଫିସ୍ ଯିବ ବୋଲି। ଆଉ ସକାଳୁ ସକାଳୁ ତ ଏତେ କାମ ଥାଉଛି, ମାନେ କେମିତି କ'ଣ ଉଠିବ, ମାନେ ସଣ୍ଡେ ତ ଆହୁରି ବେଶୀ। ଉଠିକି କେମିତି ତାଙ୍କ ଲଞ୍ଚ ପ୍ରିପାରେସନ୍ କଲେ ସେ ଅଫିସ୍ ବାହାରିବେ। 9:30 ଭିତରେ ସବୁ ଲଞ୍ଚ ପ୍ରିପାରେସନ୍। ଏଇଠି ଦେଖନ୍ତୁ ଆଜିର ଏଇଟା ମସଲା ଆଳୁ ଭଜା ଆଉ ମାଛ ଭଜା। କ'ଣ ଲାଗୁଛି?
ବଢ଼ିଆ ଲାଗୁଛି, ଟେଷ୍ଟ ଅଛି।
ସଫ୍ଟ ଅଛି, ଚେରି ପକେଇଛି।
ଚେରି ପଡ଼ିକି ମଜା ଲାଗୁଛି।
ହଁ, ଗୁଡ଼।
ବଢ଼ିଆ ଲାଗୁଛି।
ଭଲ ଅଛି।
ବ୍ୟୁଟିଫୁଲ୍।
ବ୍ୟୁଟିଫୁଲ୍ ପିଠା। ଓହୋ, କ'ଣ କହିବ ତୁମକୁ? ଆଉ ସେ ଡ୍ୟୁଟି ଗଲା ପରେ ଏଇଟା ମୋର ଟିଫିନ୍। ଆସନ୍ତୁ ସାଙ୍ଗମାନେ ଖାଇବା। ତାପରେ ମଝିରେ ଆଉ କିଛି ତ ମାନେ କରିନଥିଲି ବ୍ଲଗ୍। ଆଉ ଏଇଠି ଆପଣଙ୍କ ଲଞ୍ଚ ମୁଁ ଏଠି ଭିଡ଼ିଓ ସୁଟ୍ କରିଥିଲି ସର୍ଟ ଚ୍ୟାନେଲ୍ ପାଇଁ। ତ ଏଇଠି ଦେଖନ୍ତୁ, ସର୍ଟ ଚ୍ୟାନେଲ୍ କହୁଛି, ସର୍ଟ ପାଇଁ କରିଥିଲି। ଏଇଠି ଆପଣମାନଙ୍କୁ ଦେଖୁଛି ମୁଁ ଖାଉଛି ବି ଏଇଠି ଆଜିର ଲଞ୍ଚ ସ୍ପେଶାଲ୍ ସ୍ପେଶାଲ୍। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ଲୁକ୍ ବାହାରର। ଆଉ ବେଶୀ ଆଗକୁ ବଢ଼ୁନି। ଆଉ ଚିତଉ ଅମାବାସ୍ୟାର ବ୍ଲଗ୍ଟା ଆଜି ଏଇଠି ରଖୁଛି। ବାଏ, ଜୟ ଜଗନ୍ନାଥ।